26 ତାରିଖରେ ବିଜେଡି ପାଳିବ 21ତମ ପ୍ରତିଷ୍ଠା ଦିବସ। ଏହା ପୂର୍ବରୁ ଦଳର ସାଂସଦ, ବିଧାୟକ, କର୍ମକର୍ତ୍ତାଙ୍କୁ ପତ୍ର ଲେଖିଛନ୍ତି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦଳକୁ ପାଣ୍ଠି ପ୍ରଦାନଠୁ ଦଳୀୟ ଶୃଙ୍ଖଳା ଉପରେ ଗୁରୁତ୍ୱ ଦେଇଛନ୍ତି। ଦଳର କର୍ମୀଙ୍କ ସଂଖ୍ୟା ବୃଦ୍ଧି କରିବାକୁ ସେ ଆହ୍ୱାନ ଦେଇଛନ୍ତି। ତେବେ ଏହାକୁ ଭିନ୍ନ ଦୃଷ୍ଟିରେ ଦେଖିଛି ବିରୋଧୀ ବିଜେପି। ପ୍ରଶ୍ନ କରିଛି, ଶାସନର 19 ବର୍ଷ ପରେ ଏ ଚିଠି କାହିଁକି? ଦଳର 21ତମ ପ୍ରତିଷ୍ଠା ଦିବସ ପୂର୍ବରୁ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ଚିଠି। ଦଳର ସାଂସଦ, ବିଧାୟକ ଓ କର୍ମକର୍ତ୍ତାଙ୍କୁ ଚିଠି ଲେଖିଛନ୍ତି ନବୀନ। ବିଜୁ ଜନତା ଦଳର ପାଣ୍ଠିକୁ ଅନୁଦାନ ପାଇଁ ଦଳର ସମସ୍ତ ସାଂସଦ, ବିଧାୟକଙ୍କୁ ଏକ ମାସର ଦରମା ଚେକ୍ ଆକାରରେ ଦେବାକୁ ପତ୍ରରେ ଅନୁରୋଧ କରାଯାଇଛି। ଦଳୀୟ ପାଣ୍ଠିକୁ ସହାୟତା ଦେବାକୁ ବିଜେଡି ଜିଲ୍ଲା ସଭାପତିମାନଙ୍କ ଶୁଭେଚ୍ଛୁ ଓ ସମର୍ଥକଙ୍କଠାରୁ ମଧ୍ୟ ସହଯୋଗ ଲୋଡ଼ାଯାଇଛି। ସେହିପରି ଦଳରେ ନୂଆ ସଭ୍ୟ ସଂଗ୍ରହ ଅଭିଯାନକୁ ତ୍ୱରାନ୍ୱିତ କରି ଦଳକୁ ମଜବୁତ କରାଇବାକୁ ଧ୍ୟାନ ଦେବା ଲାଗି ନବୀନ ଆହ୍ୱାନ ଦେଇଛନ୍ତି। ପ୍ରତ୍ୟେକ ୱାର୍ଡରୁ ଅତିକମ୍ରେ 200 ନୂଆ ସଭ୍ୟ ସଂଗ୍ରହ ନେଇ ଧ୍ୟାନ ଦେବାକୁ ପତ୍ରରେ ଉଲ୍ଲେଖ ରହିଛି। ରାଜ୍ୟବାସୀଙ୍କ ଭଲ ପାଇବା ଦଳର ଶକ୍ତି, ଏହା ହିଁ ଦଳକୁ ଦୃଢ଼ ଆଞ୍ଚଳିକ ଦଳ ଭାବେ ଛିଡ଼ା କରାଇପାରିଛି ବୋଲି ପତ୍ରରେ ଲେଖିଛନ୍ତି ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆଟଲିଷ୍ଟ ମିନିମମ୍ ଏକ ମାସର ଦରମା ସେମାନେ ଦଳକୁ ଦେବା ଦରକାର ଏବଂ ତା ସହିତ ମଧ୍ୟ ଜିଲ୍ଲା ସଭାପତିମାନଙ୍କୁ ମଧ୍ୟ ନିବେଦନ କରିଛନ୍ତି ଯେ ସେମାନେ ତାଙ୍କର ଯେଉଁ ଜିଲ୍ଲାରେ ଯେଉଁମାନେ ଶୁଭେଚ୍ଛୁ ଅଛନ୍ତି, ସମର୍ଥକ ଅଛନ୍ତି ଦଳର, ତ ସେମାନଙ୍କୁ ମଧ୍ୟ ସେମାନେ ମୋଟିଭେଟ୍ କରନ୍ତୁ ଏବଂ ସେମାନେ ମଧ୍ୟ ଦଳର ପାଣ୍ଠିକୁ ଏଇ ପ୍ରକାର ସହାୟତା ଯୋଗାଇବାର ଆବଶ୍ୟକତା ରହିଛି। ଏବଂ ବିଶେଷ କରି ଏ ପ୍ରତ୍ୟେକଟି ବିଷୟକୁ ଚେକ୍ ଆକାରରେ ଦିଆ ପାଇଁ କୁହାଯାଇଛି। ଏଇଥିରୁ ଆପଣ ସ୍ପଷ୍ଟ ବାରିପାରୁଥିବେ କି ପ୍ରକାର ଭାବରେ ବିଜୁ ଜନତା ଦଳ ଏକ ସ୍ୱଚ୍ଛ ଦଳ।
ସେପଟେ ବିଜେଡି ସଭାପତିଙ୍କ ପତ୍ରକୁ ନେଇ ପ୍ରଶ୍ନ କରିଛନ୍ତି ବିରୋଧୀ। ପଚାରିଛନ୍ତି, ଶାସନର 19 ବର୍ଷ ପରେ କାହିଁକି? ଏହା କେବଳ ରାଜନୈତିକ ନାଟକ ବୋଲି କହିଛନ୍ତି ବିଜେପି ବିଧାୟକ ଦଳ ନେତା କନକବର୍ଦ୍ଧନ ସିଂଦେଓ।
ଏବେ କାହିଁକି, ନିର୍ବାଚନ ପୂର୍ବରୁ କାହିଁକି, ଆଗରୁ କାହିଁକି କରିଲେ ନାହିଁ ମୁଖ୍ୟମନ୍ତ୍ରୀ ଏ କଥା? ଏଠି ଆପଣ ସ୍ପଷ୍ଟ ହିସାବରେ ଜାଣିପାରୁଥିବେ କି ମୁଖ୍ୟମନ୍ତ୍ରୀ ରାଜନୀତିକ ନାଟକ ଚଳାଇଛନ୍ତି।
ଆଉ କେତେ ପାଣ୍ଠି ସଂଗ୍ରହ କରିବେ ଯେ ପୁଣି MLA MPଙ୍କ ପଇସା ଖୋଜୁଛନ୍ତି, ମୁଁ ଜାଣିପାରିବିନି। ସେ ବିଷୟରେ ମୁଁ କିଛି କହିବିନି।
ବିଜେଡି କେବଳ ଆଗକୁ ବଢ଼ି ଚାଲିନି, ବରଂ ସାମାଜିକ ପ୍ରତିବଦ୍ଧତା ମଧ୍ୟ ତୁଲାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଜୀବନବିନ୍ଦୁ କାର୍ଯ୍ୟକ୍ରମ ହେଉ ଅବା ପ୍ରାକୃତିକ ବିପର୍ଯ୍ୟୟରେ ଦଳ ସମସ୍ତ ସାହାଯ୍ୟ ସହଯୋଗ ଯୋଗାଇ ଦେଇଛି। ଦଳର ଶୃଙ୍ଖଳା ଓ ଏକତା ଅନ୍ୟମାନଙ୍କ ପାଇଁ ଉଦାହରଣ ହେଉ ବୋଲି ପତ୍ର ମାଧ୍ୟମରେ ଆଶା ରଖିଛନ୍ତି ସଭାପତି। Bureau report, Kalinga TV.